ନମସ୍କାର, ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କରି ଦେଖେଇବି ଆଇସ୍କ୍ରିମ୍ କୋଲ୍ଡ କଫି, ଯେଉଁଟାକି ଆମେ ଖରାଦିନେ ପିଇଥାଉ ମାର୍କେଟରେ, ଆଉ ଏଇଟା ପିଇବା ପାଇଁ ବହୁତ ଟେଷ୍ଟି। ଆଉ ଆଜି ଆମେ ଏଇଟା ଘରେ ବନେଇବା। ଦେଖିପାରୁଥିବେ, ଆଜି ଏଇଟା ଆମେ ଘରେ ବନେଇବା। ଏଇଟା ବନେଇବା କେତେ ସହଜ ଆଉ ଏଇଟା କେମିତି ବନେଇବା, ଚାଲନ୍ତୁ ମୁଁ ଆପଣଙ୍କୁ କହି ରଖିବି। ଆଉ ତା ପାଇଁ କ'ଣ କ'ଣ ଦରକାର ସେଇଟା ବି ମୁଁ କହି ରଖିବି ଆପଣଙ୍କୁ। ଦେଖନ୍ତୁ, ଏଠି ପ୍ରଥମେ ମୁଁ କ୍ଷୀରକୁ ଫୁଟେଇକି ଥଣ୍ଡା କରି ରଖିଛି ଫ୍ରିଜ୍ରେ, ଏବେ ମୁଁ କାଢ଼ି ନେଇଛି। ତାପରେ ଚିନି ଦରକାର ଆପଣଙ୍କୁ, କଫି 2ଟା ପାଉଡ଼ର ନେଇଛି। ତାପରେ ଏଠି ଚକୋଲେଟ୍ ଦରକାର ଏଠି ଆମକୁ। ଏଇଟା ହେଉଛି ଚକୋଲେଟ୍ ଆଇସ୍କ୍ରିମ୍, ଦେଖିପାରୁଥିବେ ଏଇଟା। ଆଉ କିଛିଟା ଆଇସ୍ ଦରକାର ଆଉ ଗୋଟେ ବ୍ଲେଣ୍ଡର ଦରକାର, ଏଇଥିରେ ଆମେ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ବ୍ଲେଣ୍ଡର ଜାର୍ରେ ଏଠି ମୁଁ 500 ମାନେ ଅଧ ଲିଟର କ୍ଷୀର ମୁଁ ଏଠି ନେଇଯିବି। ଏଇଟା ଥଣ୍ଡା କ୍ଷୀର। ଆମେ ଯେତେବେଳେ କୋଲ୍ଡ କଫି କରିବା, ମନେ ରଖିବା ସବୁବେଳେ ଥଣ୍ଡା କ୍ଷୀର ହିଁ ଆମେ ନେବା। ଦେଖନ୍ତୁ, ଥଣ୍ଡା କ୍ଷୀର ଏଠି ମୁଁ 500 ସରି ଅଧ ଲିଟର ମୁଁ ପକାଇ ନେଇଛି କ୍ଷୀରକୁ। ଏବେ ଆମେ କ'ଣ କରିବା, ଏଠି ସ୍ୱାଦ ଅନୁସାରେ ଚିନି ଦେଇଦେବା। ଏଠି ମୁଁ ଚିନି ପକାଉଛି 4 ଚାମଚ, ଏଇଟା ବଡ଼ ଚାମଚ ମୁଁ ୟୁଜ୍ କରୁଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ ସେତିକି ଆପଣ ଚିନି ପକାଇବେ। ତାପରେ ଏଠି ମୁଁ ଦେଖନ୍ତୁ କଫି ପାଉଡ଼ର ନେଉଛି। ଏଇଟା ହେଉଛି ଗୁଣ୍ଡ ପାଉଡ଼ର, ଏଇଟା କଫିର ଯେଉଁଟା ଗୁଣ୍ଡ ପାଉଡ଼ରଟା ସେଇଟା ମୁଁ ନେଉଛି। ଏଠି ଗୋଟେ ଫୁଲ୍ ବଡ଼ ଚାମଚ ନେଇଯିବା ଆମେ, ଆଉ ଟିକେ ନେଉଛି, ବାସ୍। ଏତିକି ନେଲା ପରେ ଏବେ ଆମେ କ'ଣ କରିବା ନା, ଆ ଦେହରେ ଆଇସ୍କ୍ରିମ୍କୁ ଆମେ ପକାଇବା। ଏଠି ଆଇସ୍କ୍ରିମ୍ ମୁଁ ନେଉଛି 2 ବଡ଼ ଚାମଚ। ଏଇଟା ହେଉଛି ଚକୋଲେଟ୍, ପୁରା ଚକୋଲେଟ୍ ଆଇସ୍କ୍ରିମ୍, ଆ ଦେହରେ ଆଉ କିଛି ମିକ୍ସ ନାହିଁ, ପୁରା ଚକୋଲେଟ୍ ଯେଉଁଟା ସେଇଟା। ତାପରେ ଆମେ ଆଇସ୍ ଏଠି 6-7ଟା ନେଇଯିବା। ଏତିକି ଆମେ ପକାଇ ନେବା। ଆପଣଙ୍କ ପାଖରେ ଆଉ ଗୋଟେ କଥା, ଆପଣଙ୍କ ପାଖରେ ଯେଉଁ ବି ଆଇସ୍କ୍ରିମ୍ ଥାଉ ଆପଣ ସେଇଟା ପକାଇ ପାରିବେ। ଭାନିଲା ବି ଥିଲେ କିଛି ଖରାପ ଲାଗିବନି। ଆପଣ ଯଦି ବି ମାନେ ଆଇସ୍କ୍ରିମ୍ ଚକୋଲେଟ୍ ଆଇସ୍କ୍ରିମ୍ ନଥାଏ ତାହେଲେ ଆପଣ କୋକୋ ପାଉଡ଼ର ଏଠି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ବ୍ଲେଣ୍ଡ କରି ନେଉଛି, ବାସ୍ 1-2 ମିନିଟ୍ ପାଇଁ। ତାପରେ ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ଲାସ୍ରେ ଏବେ ଢାଳିବା। ତା ପୂର୍ବରୁ ଆମେ କ'ଣ କରିବା, ଦେଖିପାରୁଥିବେ ଉପରେ ଯେଉଁ ଫୋମ୍ ଅଛି ତାକୁ ଏବେ ଆମେ ଟିକେ ଗୋଟେ ତାଟିଆରେ କାଢ଼ି ନେବା। ଏଇଥିପାଇଁ କାଢ଼ି ନେବା ଯେ ଆମକୁ ଏଇଟା ଗ୍ଲାସ୍ରେ ଉପରେ ଦେବା ସଜେଇବା ପାଇଁ, ଆପଣଙ୍କୁ ଏଇଟା ଭଲ ଲାଗିବ, ଦେଖିବା ପାଇଁ ଭଲ ଲାଗିବ। ଏବେ ଗୋଟେ ତାଟିଆରେ ଆମେ କାଢ଼ି ନେବା। ଦେଖନ୍ତୁ, ଆପଣ ଏଠି ଯେଉଁ ଏଠି ମୁଁ କହୁଛି କି ଆପଣ କୋକୋ ପାଉଡ଼ର ବି ପକାଇ ପାରିବେ। କୋକୋ ପାଉଡ଼ର ଆପଣ ଗୋଟେ ଫୁଲ୍ ଚାମଚ ପକାଇଲେ ଅଧ ଲିଟର କ୍ଷୀରରେ ଆପଣଙ୍କୁ ଏଇଟା ଟେଷ୍ଟ ଠିକ୍ ଆସିବ। ଯଦି ଆପଣଙ୍କ ପାଖରେ ଆଇସ୍କ୍ରିମ୍ ନାହିଁ, ତାପରେ ଭାନିଲା ଆଇସ୍କ୍ରିମ୍ ହଉ ଆପଣ ପକାଇ ପାରିବେ। ଏବେ ଦେଖନ୍ତୁ, ଏବେ ଆମେ ଗ୍ଲାସ୍ରେ ଢାଳି ନେବା କଫିକୁ। ଏବେ ଢାଳିଲା ପରେ ଏବେ ଆମେ କ'ଣ କରିବା, ଆଇସ୍ ଏବେ 2-3ଟା ଲେଖା ଦେଇଦେବା।
आपको कोटि कोटि प्रणाम। हे लक्ष्मी माता। 25 साल को छोड़कर धरती पर आकर इसे पावन करने का
ଦେଖନ୍ତୁ, ଦେଇଦେଲା ପରେ ଏବେ ଆମେ କ'ଣ କରିବା ନା, ଆଇସ୍କ୍ରିମ୍ ମୁଁ ରଖିଛି ଯେଉଁ ତାକୁ ଦେବା। ତା ପୂର୍ବରୁ ଏଇ ଯେଉଁ ଫୋମ୍କୁ ରଖିଥିଲେ ଏବେ ଆମେ ଟିକେ ଦେଇଦେବା।
उसी चिंता में उलझन में पत्नी बनाने के लिए
ଆଇସ୍କ୍ରିମ୍ ଏଥିରେ ଗୋଟେ ଗୋଟେ ଚାମଚ ଦେଇଦେବା।
आपके भगवान आपके भगवान सुनने के लिए विशेष सेवाओं का
ଦେଲା ପରେ ଏବେ ଆମେ କ'ଣ କରିବା, ଯେଉଁ ମୁଁ କହିଥିଲି ଆଉ ଗୋଟେ କଫି ପାଉଡ଼ର ରଖିଥିଲି, ସେଇଟା ହେଉଛି ଆମର ଚକୋଲେଟ୍ ଚିପ୍ସ ପରି ଟିକେ ଦାନା ଦାନା କଫି ପାଉଡ଼ର ଗୁଡ଼ା ମୁଁ ଏବେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଟିକେ ଦାନା ଦାନା ଆସୁଛି। ବାସ୍ ଉପରେ ମୁଁ ପକାଇନେଲି, ବାହାର ଲୁକ୍ସଟା ଭଲ ଆସିବ। ଯଦି ଆପଣଙ୍କ ପାଖରେ ଚକୋଲେଟ୍ ଚିପ୍ସ ଥାଏ ତାହେଲେ ପକାଇ ପାରିବେ। ବାସ୍ ଆମର ରେଡ଼ି ହେଇଗଲା ଆଇସ୍କ୍ରିମ୍ କୋଲ୍ଡ କଫି। ଏଇଟା ହୋମ୍ ମେଡ଼୍ କୋଲ୍ଡ କଫି। ଆପଣ ଚାହିଁଲେ ଯେତେବେଳେ ଚାହିଁଲେ ସେଇଟା କରିପାରିବେ। ଯଦି ଆପଣଙ୍କ ପାଖରେ ସବୁ ଜିନିଷ ଆଭେଲେବୁଲ୍ ଅଛି ଘରେ, ଆପଣ ନିଶ୍ଚୟ ଘରେ କରି ଖାଇପାରିବେ ଖରାଦିନରେ। ଦେଖନ୍ତୁ, ଯଦି ଆପଣଙ୍କୁ ରେସିପିଟା ଭଲ ଲାଗିଲା ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।